ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ନୋଟିଫିକେସନ୍ ଆସିଯାଇଛି RI related. Show ଯେଉଁ ୱେଟିଂଟା ଥିଲା କି RI ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତ କାଲି ରାତିରେ ହିଁ ନୋଟିଫିକେସନ୍ଟା ପଳେଇ ଆସିଛି। ତ ଯେତେବେଳେ ଆପଣ ସାଇଟ୍ ଓପେନ୍ କରିବେ, ସେତେବେଳେ ଡାଇରେକ୍ଟ ପପଅପ୍ ହେଉଛି "Click here to direct download the admission letter." ମାନେ ଡାଇରେକ୍ଟ ଖୋଲୁ ଖୋଲୁ ସାଇଟ୍ ହିଁ ଆପଣଙ୍କୁ ଏଠି ଦେଖେଇ ଦେଉଛି କି ମାନେ ବ୍ଲିଙ୍କ ହେଉଛି, ଏଠି କ୍ଲିକ୍ କରନ୍ତୁ। ଦେନ୍ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କୁ ଦେବ ଆପ୍ଲିକେସନ୍ ନମ୍ବର। ଏଠି ଇଏଟା ଲେଖୁଛି, ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଏଇଟା ଲେଖିଲା। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଆପ୍ଲାଏ କଲା ପରେ ଗୋଟେ ଆପ୍ଲିକେସନ୍ ନମ୍ବର ଆପଣଙ୍କ ଜେନେରେଟ୍ ହେଇଥିବ, ନହେଲେ ଆପଣ ନିଜ ମାନେ ଲଗ୍ଇନ୍ କରିକି ଆକାଉଣ୍ଟରେ ଆପଣ ନିଜେ ଦେଖିପାରିବେ ଆପଣଙ୍କ application number. Then date of birth ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ହଁ, ଆପ୍ଲିକେସନ୍ ନମ୍ବର ଗୋଟେ ହାଇପେନ୍ ଅଛି, ମାନେ CRE 4 then hyphen ହେଇକିନା ନମ୍ବରଟା ଥିବ, ସେଇଟା କେୟାରଫୁଲି ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଦେଲା ବେଳକୁ ବି ଏ ଫର୍ମାଟ୍ରେ ଲେଖିବେ, ଯେମିତି 02 then hyphen 12 hyphen 2000। Then ଏଠି ଯାହା ବି ଆପଣଙ୍କ କ୍ୟାପଚା କୋଡ଼୍ ଅଛି, ଏଠି ଦେବେ। ଦେନ୍ ଦେଲା ପରେ ଏଠି ଆପଣ ଲଗ୍ଇନ୍ କରିବେ, ଠିକ୍ ଅଛି। ଦେନ୍ ଲଗ୍ଇନ୍ କଲା ପରେ ଡାଇରେକ୍ଟଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବ। ଦେନ୍ ଆଡ଼ମିଟ୍ କାର୍ଡ଼ରେ ଏଥର କ'ଣ କରିଛନ୍ତି କି ଯେଉଁ ଆମର ମକ୍ ଟେଷ୍ଟ ପାଇଁ ଗୋଟେ ଦେଇଛନ୍ତି ଇଏଟା, ମାନେ ମକ୍ ଟେଷ୍ଟ ଗୋଟେ ପ୍ରୋଭାଇଡ଼ କରିଛନ୍ତି, ମାନେ କେମିତି ଏକ୍ଜାମ୍ ହେବ ସେଇଟା ଜାଣିବା ପାଇଁ। ଆଉ ତାପରେ ଆପଣଙ୍କର ଆଡ୍ରେସ୍ ବି ଦେଇଛି। ଦେନ୍ ଏଇଠି ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆହେଇଛି ଦୁଇଟା। ଆଉ ଦେନ୍ ଏଇଠି ଆମର ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ ଦିଆହେଇଛି, ଯେମିତିକି "How do I download my admit card?" Then "What should I do if there is lot of delay?" ସେଟା ଦେଇଛି। ୱେର୍ do ଏ ଏମିତି ଫ୍ରିକ୍ୱେଣ୍ଟ ଯାହା ବି ପ୍ରୋବ୍ଲେମ୍ ଅଛି, ତାହା ଏଠି ସିଏ ଦେଇଦେଇଛି। ତ ଆପଣ ଆକୁ କ୍ଲିକ୍ କରିକି ବି କହିପାରିବେ। ଆଉ ତାଠୁ ବେଟର୍ ଆପଣ ଯଦି ବୁଝା ପଡ଼ୁନି, ତାହେଲେ ମୋତେ ନିଶ୍ଚିତ ମାନେ କମେଣ୍ଟ କରିଦେବେ, ନହେଲେ ମେଲ୍ କରିଦେବେ, ମୁଁ ଜଣାଇଦେବି କିଛି ବି ଯଦି ଆପଣଙ୍କର ଡାଉଟ୍ ରହିଲା ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍, ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ରେ ହିଁ ଆପଣଙ୍କର ଗୁଗୁଲ୍ ମ୍ୟାପ୍ର ବି ଲିଙ୍କ୍ ଦେଇ ଦେଇଛନ୍ତି। ଯଦି ମାନେ ଆଡ୍ରେସଟା ଯେଉଁଟା ଏକ୍ଜାମ୍ ସେଣ୍ଟରଟା, ତାର ବି ଦିଆଯାଇଛି ଲିଙ୍କ୍, ତ ପ୍ରୋବ୍ଲେମ୍ ଏତେ କିଛି ହେବନି। ସୋ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଦେଖିଲି, ତ ମୋର ନେକ୍ସଟ ମନ୍ଥ ହିଁ ଅଛି, 7ରେ ବୋଧେ। ତ ଟାଇମ୍ ଅଛି ଭଲସେ ଟିକେ ରିଭାଇଜ୍ କରିବା ପାଇଁ। ତ ହୋପ୍ ସୋ ଏକ୍ଜାମ୍ଟା ଭଲରେ ଯିବ ଆଉ ଆପଣମାନଙ୍କ ଏକ୍ଜାମ୍ ବି ଭଲରେ ଯିବ। ତ ଏତିକି କହୁଛି, thank you and all the best.